ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ ସକାଲର ବୋଧେ 10:30 କି 11 କେତେ ବାଜିଛେ। ଆଉ ମୁଇଁ ଇଟା ଯାଉଛେଁ, ମା ଘରେ ଯାଇଛନ୍ ଆର ପଡ଼ାକେ ମଙ୍ଗଳବାର ପୂଜା କରବାର୍ ଲାଗି, ତ ତାଙ୍କୁ ଆନି ଯାଉଛେଁ, ମା ଆଉ ରମା ଆନି ଯାଇଛନ୍। ତ ନୂଆ ପୁରୁଣା ଯେନ୍‌ମାନେ ବି ଅଛନ୍ ସମସ୍ତଙ୍କୁ ସ୍ୱାଗତ। ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗ୍। ସବ୍ ଭାବୁଥିବେ ଖାଲି ବୁଲଲା ବୋଲି, ତ ବୁଲି ନାଇଁ ଯିବା, ଆର ପଡ଼ାକେ ଜଷ୍ଟ ଖାଲି ଆନି ଯାଉଛେଁ। ହଁ, ଏବେ ବାହାରିଲି ନ। ହଁ। ତ ବସ୍ ପାଖକେ ନ, ଅଧା କିଲୋମିଟର। ଖରାରେ କେତେ ଆସବେ ବୋଲିକିରି ଯାଉଛେଁ। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ସରିଗଲାନ, ଗତ ଥର ଟିକେ ଲେଟ୍ ହେଇଥିଲା, ଆଉ ଏବେ ସରିଗଲାନ। ଆଉ ଯିମା, ପଡ଼ାର ଅଲଗା ମାଉସୀ ମାନେ ବି ଯାଏସନ୍। ଆଉ ଆସ୍ଲା ବାଟେ ଏଇଟା ମଙ୍ଗଳା ମନ୍ଦିର ଟିକେ ଗଲେ ମା ଘରେ ଦର୍ଶନ କରବାର୍ ଲାଗି। ତ ମୁଇଁ ଆସିଗଲି, ଆଉ ବହୁତ ଜଣ ଥିଲେ ସେ ମାଉସୀ ମାନେ, ହେଥିଲାଗି ନାଇଁ ଅଟକେଇ ଗାଡ଼ିକେ, ଆଉ କିଛି ନାଇଁ ଆନି ଘରର୍ ଲାଗି। ତ ଦେଖସିଁ କାଣା ରାନ୍ଧମି, ଭାବୁଛେଁ ମସରୁମ୍ ରାଇସ୍ ଟିକେ ବନାମି। ରେସିପି ନାଇଁ ବନାଏ, ନର୍ମାଲ ହିଁ ବନାମି, ଅଥା ଲାଗୁଛେ। ବାବୁ ଅଫିସ୍ ଯିବାର ଆଗରୁ କ୍ଷୀର ଆଣିଥିଲେ, ତ କ୍ଷୀରକେ ଫୁଟାମା, ବାସନ ଫାସନ ସବୁ ରଖିଦେମା। ତ ଚାଲୁନ୍, ଯେନ୍ଟା ଯାହା ହଉଛେ। ଆଉ ଆଗରୁ ଯାହିଁ ଗଲେ କେଶୁ ସାଙ୍ଗେ ଯାଉଥିଲା, ବାକି ଇହାଦେ ତାର ବିଲକୁଲ ମନ ନାଇଁ, ତାକେ ଖାଲି ଆରବ ସାଙ୍ଗେ ଖେଲବାର ଅଛେ। ତ ସେ ଖେଲୁଥାଉ। ହେ ଜୁସ୍ ଟିକେ ପିଇ ଦିଅ ମା। ଚୈତର ମଙ୍ଗଳବାର ଇଟା ମା କରୁଛନ୍, ଆଜି ସେକେଣ୍ଡ ପାଲି। ତ ଆସଲେ ଥଣ୍ଡା ପାଣି ନାଇଁ ଥାଇ, ଥଣ୍ଡା ପାଣି ବୁତଲେ ପହଲା ଭରି ଦେସି ଫ୍ରିଜରରେ, ଜଲ୍ଦି ଥଣ୍ଡା ହେଇଯିବା। ଆଉ ଜୁସ୍ ଟିକେ ତାଙ୍କୁ ଦେଲି। ଆଉ ଏବେ ମୁଇଁ ଇଟା କଂସା ବାସନ ଯାହା ଅଛି ସବୁ ସଜେଇ ସୁଜା ଦେସି। ଆଉ ତାର୍ ପରେ ପଲାମି ମୁଇଁ ମାର୍କେଟକେ ସାମାନ ପତର୍ ଆନବାର୍ ଲାଗି। ସେତ୍କି ଭିତରେ ମା ତାଙ୍କର୍ ପୂଜା ଖଞ୍ଜା ରଞ୍ଜା କରିଦେବେ। ଘରର୍ ସକାଲର୍ ବାକି ମହାପ୍ରଭୁ ପୂଜା କରିଛନ୍, ବାକି ମଙ୍ଗଳା ପୂଜା ସେନୁ କୁଠି ସାଲୁ ଆସ୍ଲେ ଯାଇକରି କରସନ୍। ତ ଫଟାକ୍ ସେ ଘରର୍ କାମ୍ ଅଧା ସାରସି ଆର୍ ଫେର୍ ମାର୍କେଟରୁ ଆସ୍ଲେ ବାକି ରନ୍ଧା ବଢ଼ା ମୁଇଁ କର୍ମି। ତ ଜୋଇଁ ଇଟା ନଡ଼ିଆ ଆନି ଦେଇଛନ୍। ନଡ଼ିଆ ମୋର୍ ବହୁତ ଫେଭରେଟ୍ ଭିତରୁ ଗୁଟେ, ମତେ ବହୁତ ଭଲ୍ ଲାଗ୍ସି। ଆଉ କଅଁଲି ନଡ଼ିଆ, ମିଠା ନଡ଼ିଆ, ମୁଇଁ ଗୁଟା ଗୁଟା ନଡ଼ିଆ ଖାଇ ଦେଇ ପାରସି। ଆଉ ଇଟା ଗୁଟେ ସିକ୍ରେଟ୍‌ଟେ ଆପଣମାନଙ୍କୁ ବତାମି, ଯେନ୍ଟାକି ମୁଇଁ କରିଥିଲି ଆଉ ଯାର୍ ଦରକାର କରବେ। ଗୁରା ଛୁଆ, ଗୁରା ଛୁଆ, ଗୁରା ଛୁଆ ବୋଲି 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 ନେଟ୍‌ରେ ବହୁତ ସର୍ଚ୍ଚ କରିକରି ଲେଖିଥିଲି, ଯଦି ଗୁରା ଛୁଆ ଦରକାର ତ ପ୍ରେଗନେଣ୍ଟ ଲେଡି ମାନେ ହ୍ୱାଇଟ୍ ଜିନିଷ୍ ଖାଇବାର୍ କଥା। ତ ମୁଇଁ ବହୁତ ଦହି ଖାଉଥିଲି ଆଉ କ୍ଷୀର ମତେ ଏତେ ପସନ୍ଦ ନାଇଁ, ତ ମୁଇଁ ହର୍ଲିକ୍ସ ଫର୍ଲିକ୍ସ ଇଟା ମାନେ ପିଇବାର୍ ଲାଗି ସବୁ ଅନା ହେଇଥିଲା, ବଟ୍ ମୁଇଁ କିଛି ନାଇଁ ପିଇ। ଆଉ ଦହି ବହୁତ ଖାଉଥିଲି, ହ୍ୱାଇଟ୍ ଜିନିଷ, ଆଉ ଡେଲି ନଡ଼ିଆ ଖାଉଥିଲି, ମାନେ ପଇଡ଼ ଯେନ୍ ପିଉଥିଲି ସେଟା ସେ ନଡ଼ିଆ ବାଲାଟା ପିଉଥିଲି ଆଉ ନଡ଼ିଆକେ ଖାଉଥିଲି। ତ ଇଟା ଗୁଟେ ଟିପ୍ସ ଭାବି ପାରନ୍, ଆଉ ମେ ବି ସେଟା କାମ୍ ବି ଦେଲା ମୋର୍ ଲାଗି। ଏବେ କ୍ଷୀର ଫୁଟାବାର୍ ଲାଗି ବସେଇ ଦେଲିନ, ସେଥିରୁ ଟିକେ କାଢ଼ିକିରି ବାପାଙ୍କର୍ ଲାଗି ଚାହା ଟିକେ ବନେଇଦେବି, ଆଉ ବାପାଙ୍କୁ ଚାହା ଦେଲା ପରେ ମୁଇଁ ପଲାମି ମାର୍କେଟ, ମା ତାଙ୍କର୍ କାମ୍ ଧାମ୍ ଯାହା କରବାର୍ କଥା କରୁଥିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ପୂଜାର ଖଞ୍ଜା କଲା ଭିତରେ ମୁଇଁ ଯାଏସି ଧରି ଆଇମି କାଣା ଟିକେ। ଦେଖମି, ମସରୁମ୍ ଅଛେ ଦେଖିଥିଲି, ମସରୁମ୍ ଧରି ଆଇମି ଆଉ ସାଲାଡ଼ ଲାଗି କାକୁଡ଼ି ଧରି ଆଇମି। ଆଜି ତ ମୋର୍ ଲିକ୍ୱିଡ଼ ଡେ ଆଏ, ତ ଏମାନଙ୍କର ଲାଗି ଯାହା ହେବା କର୍ମା। ତ ଚାଲୁନ୍ ଆଇମା ମାର୍କେଟରୁ ପହେଲା। ତ ଆସିଗଲା ସାମାନ, ମସରୁମ୍ ଆନଲି ଆଉ ପନିପରିବା ବି ଆନଲି। ତ ମା ସାରୁନ୍ ତାଙ୍କର କାମ, ତାପରେ ଆମେ ରନ୍ଧା ବଢ଼ା କର୍ମା। ତମକୁ କେତେବେଲେ ଲାଗ୍ବା?
ମୁଇଁ ସାରିଲିନ। ହେଟା ଉଠେ ଉଠେ କର୍ମି, ଇହାଦେ ନି କରେ।
ସେ ଯେନ୍ ସ୍ପ୍ରେଟା ଦେଖିଲୁ କାଁ ମନାଲି?
ହଁ।
କେତେ ଦାମ ପଡୁଛି, ସ୍ପ୍ରେଟା ପଠେଇଥିଲି।
ହଁ, ଦେଖିଦେଉଛି।
ଅରିଜିନାଲ ମିଳୁଛି କି ନା, କେତେ ଦାମ ପଡୁଛି।
ହେ ସିମେଇ ଦେଇଦେବ ସୋର କରି କରି।
ନିଜେ ସୋର୍ ନି କରବାର୍ ବୋଲି, ସୋମବାର ଦିନ ସନ୍ଧ୍ୟା ତକ୍ ହେନେ ବସୁଛୁ। ଟିକେ ଏତ୍କି ଟିକେ ଆନି ଆନଲେ ହେଟା ହେତା। ଏମା କଟନା ମନା କରୁ। ଦେଖିଦେବୁ ଟିକେ ସେ ସ୍ପ୍ରେଟା ମତେ 6 ତାରିଖ ଗୁଟେ ବ୍ରାଇଡାଲଟେ ହେବା ବେଲେ ଦେବା ନା ମତେ ସେ। ବୋଲେ ନାଇଁ ମିଲବାର ବୋଲେ ଦେଖିମି କେନ୍ ନହେଲେ ସେ ପଠାବା ସାମାନ। ମୁଇଁ ମଗାମି କି ନି ମଗାମି, 500-600 କି କେତେ ଟଙ୍କା ପଡୁଛେ ତ ଅଫଲାଇନରେ ପଚାରିଥିଲି, ଅନଲାଇନ୍ ଶସ୍ତା ପଡ଼ବା। ଫାଉଣ୍ଡେସନ୍ ମାନେ ତ ଅରିଜିନାଲ ଆନି ମଗେଇ ବୋଲି 3500 ଟଙ୍କା ଫାଉଣ୍ଡେସନ୍ ଦୁଇଟା ମଗାଲି।
ଆଜ୍ଞା। ହଁ, ଇଆଡ଼େ ତ ବରା ଛାନଲି, ଆଉ ହିଆଡ଼େ ମୋବାଇଲକେ ଡୁଙ୍ଗି ଡୁଙ୍ଗିକିରି କାଣା କରୁଛେଁ ଭାବିକିରି ଆପଣମାନେ ବି କନଫ୍ୟୁଜ୍ ହଉଥିବେ। ତ ମୋବାଇଲରେ ହେଟା ଦେଖିକିରି ମୁଇଁ ବନଉଛେଁ ମୋର୍ ଲାଗି ଡିଟକ୍ସ ଡ୍ରିଙ୍କ। ଆଉ ଏଇଟା ଏହେଦେ ଲଞ୍ଚ କରବାର୍ ତକ୍ ମତେ ଇ ପାଏନ୍ଟାକେ ପିଇବାର୍ ଅଛେ। ବାପରେ, ଖରା ମଜା ବାହାରି ଯାଉଛେ। ତ ମୁଇଁ ଏହେଦେ ଭିଡ଼ିଓ ଏଡ଼ିଟ୍ ସାରସି ଆଉ 12 ବଜେକେ ରାନ୍ଧମି। ଖାଲି ମସରୁମ୍ ରାଇସ୍ ବନାମି ଆଉ ରାଇତା ବନାମି ଆଉ ଟମାଟୋ ଖଟା ବନାମି, ବଡ଼ି ପାପଡ଼ କାଣା ଛନା ହେବା ବେଲେ ହେବା। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ମୁଇଁ ବାହାରଲି, ମାନେ ମୁଇଁ ବାହାରଲି ଇଟା ଚାଲି, ଆର୍ ସେ ବାପ ବାହାରିଲେ ଇଟା ରାଉଣ୍ଡ ମାରି। ସେମାନେ ଗାଡ଼ିରେ ଯିବେ, କାଣା ମିଠା ଫିଠା ନେଇକି ଆଇବେ, କେସୁ ଖାଇମି ଖାଇମି ହଉଛେ। ମୁଇଁ ଚାଲଲି ଚାଲି ଚାଲି।
ଉଠ।
ରନ୍ ହବ।
ଫ୍ରୁଟ୍ସ କାଣା ଆନମି?
ଫ୍ରୁଟ୍ସ ହବା ବୋଲେ ଦେଖ।
କାଣା ଖାଇଛୁ?
ଅଙ୍ଗୁର ଥିଲା ଆଜି, ଅଙ୍ଗୁର ଟିକେ ଆନଲେ ଆନବ। ତରବୁଜ ବଲବା।
କିଏ ଅଛନ୍ ପୁରା ସାମ୍ନାରେ? ଆମେ ମିଠା, ତମେ ବି ଯିବ ବୋଲେ ଚାଲ ବସ ପଛେ। ହଁ, ହେନ୍ତା ବସ ତମେ ବସ ପଛେ, ତମେ ବି ଯିବ ବୋଲେ ବସ।
ନାଇଁ, ନାଇଁ, ଉତୁର, ଉତୁର, ଜଲଦି।
ବସ। ବସ, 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 ତମେ ବସ, ଯିମା ପଛେ, ଆସ, ଚାଲ ଯିବା, ଚାଲ।
ଜଲଦି, ଜଲଦି ଉତୁର। ତୁଇ କାଣା ବୁଲି ନି ପାରଲେ ପାଠ ନି ପଢି ପାରୁ? ହେଁ?
ଇଟାକେ ବୁଲେଇ ନି ପାରଲେ ମୁଇଁ ଯାଇ ନି ପାରେ।
ବସ, ଯିମା, ଆସ, ଭିଡ଼ିଓ କରିକି ଆଇବା।
ଯାଅ, ବୁଲେଇ କରି ଆନ ଜଲ୍ଦି ଜଲ୍ଦି।
ଯିବା, ଆସ।
ନି, ନି ଯା।
ଚାଲ ଯିବା, ଚାଲ, କାଁ
ନି, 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 ହେଟାକେ ବୁଲେଇ କରି ଜଲ୍ଦି ଆନ। ଜଲ୍ଦି ଜଲ୍ଦି ଆନ।
ଆଲୋକ ପଢ଼ବା ଏଇଟା।
ନି, ନି।
ଆଇଲେ ଦେବ ପରେ, ଆଇଲେ ଦେବ ପରେ। ଆଇଲା ବେଲେ ଉତରିବ ଆଉ ଯିବ। ହଉ, ବାଏ କେଶୁ। ବାଟେ ଭେଟ ପଡ଼ମା, ବାଏ ବାଏ। ଏଇ, ବାଏ। ମାନେ ତମେ ତ ଆଇଲି ମୁଇଁ ଚାଲିକିରି, ସବୁ ଭିଡ଼ିଓରେ ଦେଖାମି ନା, ତ କାଣା ଦେଖଉଛେ ଦେଖୁନ୍। ମୁଇଁ ନିଜେ ବି ନାଇଁ ଦେଖବା, ଆପଣମାନଙ୍କର ସାଙ୍ଗେ ମୁଇଁ ହେକା ଦେଖମି। 5, 4, 3, 2, 1। ଉଫ୍, ଆର୍ ଟିକେ ଛାଡ଼ିଗଲା। 4345 ଷ୍ଟେପ୍, ମାନେ ଆରାଉଣ୍ଡ 3 କିଲୋମିଟର। ଏଇଟା ଆଉ ଟିକେ ବାଦ ବଢ଼ିଯିବା, ସାଙ୍ଗେ ସାଙ୍ଗେ ଅପଡେଟ୍ ନାଇଁ ହୁଏ। ତ ବହୁତ ଭଲ ଲାଗଲା, ବହୁତ ରିଫ୍ରେସିଂ ଥିଲା। ଏକଲା, କାହାର ସାଙ୍ଗେ ଗଲେ ଫେର୍ ଟାକ ଡାକ, ଗପି ଗପି ଯ, ଚୁପ୍ ପଡ଼ିକିରି ଯିବେ, ଗାନା ଲଗେଇଥିବେ, ମସ୍ତ ମସ୍ତ ଗାନା ଶୁନବେ, ନିଜର ବହୁତ ଜିନିଷ୍, ବହୁତ ଜିନିଷ୍ ଭାବି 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 ସୁସ୍ଥରେ ଚାଲିକିରି ପଲେଇ ଆଇବେ। ଦିହ ଲାଗି ବି ଭଲ୍, ମନ୍ ଲାଗି ବି ଭଲ୍, ଦିମାଗ ଲାଗି ବି ଭଲ୍, ପୁରା ଫୁଲ୍ ଟୁ ରିଫ୍ରେଶମେଣ୍ଟ। ଆଉ ଆନିକିରି ଆଇଛେ ମୋର୍ ଫେଭରେଟ୍ ଲେମ୍ବୁ ଚଣା, ବସିକିରି ଏବେ ଖାଇମି, ଫ୍ରେଶ୍ କପ୍ଟେ ପିଇମି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ଟିକେ ବାହାରୁ ଗଲିକିରି ଫ୍ୟାନ୍ଟାକେ ଅନ୍ ନାଇଁ କରବାର୍ ତାଲି, ଆସିକିରି ଫେର୍ ଟିକେ ଜଷ୍ଟ 5 ମିନିଟ୍ ନ ଗୋଡ଼ ହାତ ହଲାଲି, ତ ବେଶୀ ସ୍ୱେଟିଂ ହଉଛେ। ତ ହେଦେ ଏନ୍ଜୟ କରମି ମୋର୍ ଖାନା। ଆଉ କାଲି ଭ୍ଲଗ୍ରେ ମତେ ଜଣେ କହିଥିଲେ, ଡିପ୍ରେସ୍ ଅଛ କି କାଣା ହେନ୍ତା ପଚରେଇଥିଲେ, ଆବାଜ ନାଇଁ ଆବାର୍ ଆଘର୍ ଲେଖା ବୋଲି। ତ ହେନ୍ତା କିଛି ନିସେ, ପୁରା ମୁଇଁ ଠିକ୍ ଅଛେଁ। ବାକି କେଜାନେ କାଣା ହେଇଛେ, ଆବାଜ ଏତକର୍ ହେନ୍ତେ ଆଇବା, ଆଗରୁ ଯେନ୍ତା ଆସୁଥିଲା, ସେ କନଫିଡେନ୍ସ ଆଉ ସେ ଦୁନିଆକେ ହରାବାର୍ ଜଜବା। ତ ଚାଲୁନ୍ ଦେଖୁଛେଁ ଫେର୍ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ଇହାଦେ ମୁଇଁ ପହେଲା ଖାଇସି। ଇଥିରେ ଏନ୍ତା ଗଜା ଚଣା ପଡ଼ିଥିସି, ମୁଗ ପଡ଼ିଥିସି ଆଉ ବାଦାମ ପଡ଼ିଥିସି, ଦେଖୁନ୍। ଆଉ ତାର୍ ବାଦେ ସାଲାଡ ପଡ଼ିଥିସି। ଆଉ ଇଟା ଏନ୍ତା କରି ଯାଏସି। ହଉ, ଫେର୍ ପଛେ ଭେଟ୍ ପଡ଼ମା। କାଁ ହେଲା, ବିନା ସବସ୍କ୍ରାଇବରେ ଦେଖିଦେବେ? ସିନେମା ଦେଖବାର୍ ଲାଗି ବି ଟିକେଟ୍ ଲାଗ୍ସି, ହେନ୍ତା ଭିଡ଼ିଓକେ ଡେଲି ଦେଖବାର୍ ଲାଗି ସବସ୍କ୍ରାଇବରେ କ୍ଲିକ୍ କରି ଲାଗ୍ସି। ତ ସବସ୍କ୍ରାଇବରେ କ୍ଲିକ୍ କରୁନ୍ ଆଉ ଲାଇକ୍ ବଟନ୍ରେ ବି କ୍ଲିକ୍ କରିଦେଇଥିବେ ତ ହିଁ ମତେ ବଡ଼ା ଖୁସ୍ ଲାଗ୍ବା। ହଁ, ଆମେ ଜାନି ନି ପାରୁ ଲାଇକ୍ ହେଲା କି ନି ହେଲା ଯେ, ବାକି ଖୁସ୍ ଲାଗ୍ବା ଲାଇକ୍ର ଆମାଉଣ୍ଟ ଦେଖିକିରି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ତ ମୁଇଁ ଆସିଗଲି ଏଇଟା ଡିନର୍ ବନାବାର୍ ଲାଗି। ଆଉ ଯେହେତୁ ମଙ୍ଗଳବାର, ମା ଆଜି ମୁଗ ମଣ୍ଡା ବନେଇଛନ୍, ତ ଅସ୍ତବ୍ୟସ୍ତ ହେଇକିରି ପୁରା ପଡ଼ିଛେ ରନ୍ଧା ଘର୍। ତ ମୁଇଁ ସବୁ ସାରସି, ତାପରେ ଯାଇକିରି ବାକି ଯେନ୍ଟା ସଫା କରବାର୍ କଥା କର୍ମି। ପୁରୀ ଆଉ ବନାମା କୁବି ତରକାରୀ। କୁକର୍ ବାଲା, ଭଜା ବାଲା ନାଇଁ, କୁକର୍ରେ ସିଝାଲାଟା ପୁରୀ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ କାଲିର୍ ଭ୍ଲଗ୍ ଯଦି ଦେଖିଥିବେ, ଏଡ଼େଟେ କୁବି ଇଟା ସନ୍ତୋଷ ଭାଇ ଘରେ ଦେଇଥିଲେ, ତାଙ୍କର୍ ଏକା ଚାଷ୍ କଲାଟା। ତ ଫଟାକ୍ ସେ ମୁଇଁ ବନେଇଦେସି କୁବି ତରକାରୀ। କୁବିକେ ଇଟା କାଟିଦେଲି। ଆଉ ଯେତେବେଲେ ଏନ୍ତା ବିନା ପିଆଜ ଲେସୁନ୍ ବାଲା ବନାବେ, ଅଦା ଟିକେ ଆଉ ଲଙ୍କା ଟିକେ ଏକା ସାଙ୍ଗେ ଛେଚି ଦେବେ। ଜିରା ଟିକେ ଯାକର, ସୁର୍ଷୋ ଟିକେ ଯାକର ଦେଲା ପରେ ସେ ଅଦା ଆଉ ମିର୍ଚା ଛେଚାକେ ଦେଇଦେବେ। ତାପରେ ମସଲା ଟିକେ ଦେବେ, ଟମାଟୋ ଟିକେ ଦେବେ ଆଉ କୁବିକେ ପକାବେ। ହଁ, କୁବି ସାଙ୍ଗେ ବାଇଗନ୍ ସାନ୍ଟା ଗୁଟେ ଦେବାର୍ ବିଲକୁଲ ବି ନାଇଁ ଭୁଲବେ। ହେଇ ସାରିଲା ବାଦ ଉପରେ ଧନିଆ ପତର୍ ଟିକେ ଦେବେ, କେନ୍ତା ମସ୍ତ ଲାଗ୍ବା ତରକାରୀ ଯେ। ଯେବେ ବନାବେ ମତେ କମେଣ୍ଟରେ ସିଓର ବତାବେ। ତ ହେଇ ସେମ୍ ପ୍ରୋସିଜରରେ ମୁଇଁ ବନଉଛେଁ। ଆଉ ମାଲ୍ ମସଲା ବେଲେ ଜିରା, ସରି, ଜିରା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ପକାବେ ଆଉ ନୁନ୍ ପକାବେ, ଆଉ ଏକ୍ସଟ୍ରା କିଛି ବି ମାଲ ମସଲା ଏଥିରେ ନାଇଁ ଦେବେ। ତରକାରୀ ବସଲା ବଏଲା ଫେର୍ ରେଷ୍ଟ। ଆଉ ଯେତେବେଲେ ପୁରୀ ଖାଇବେ ପୁରୀ ଛାନମା, ସେତେବେଲେ ଭିତରେ ଭିଡ଼ିଓ ଏଡ଼ିଟ୍ କର୍ମା, ଆଉ କଣ କର୍ମା। ତ ବାଜିଗଲାନ 9:30, ଏହେଦେ ପୁରୀ ଛାନି ଦେମା। ଆଉ ଆଜି ଯାହା ବି ବନସି ଇଟା ସନ୍ଧବ ଲୁଣରେ ବନସି, ଆଉ ଇଏ ଲୁଣ, ମାନେ ସାଧା ଲୁଣ ୟୁଜ୍ ନାଇଁ କରୁଁ। ତ ଫଟାଫଟ ପୁରୀ ଛାନି ଦେସି। ତରକାରୀ ହେଇଗଲାନ। କେଶୁର୍ ଲାଗି ଅଛେ, ସକାଲୁ ଯେନ୍ ମସରୁମ୍ ରାଇସ୍ ବନେଇଥିଲି, ସେଟା ସେ ଖାଇଦେଲା ଶାନ୍ତିରେ। ଆଉ ତାର୍ ବାହାରେ ତାକେ ଯଦି ଇଚ୍ଛା ହେବା ପୁରୀଟେ ଖାଇଲେ ଖାଏବା। ଖାଇବା ଲେଖେ ତ ମତେ ନାଇଁ ଲାଗବାର୍, ପେଟେ ସେ ଭାତ ଖାଇ ଦେଇଛେ। ସକାଲୁ ମସରୁମ୍ ରାଇସ୍ ବନେଇଥିଲି, ସେଟା ରେସିପି ଚ୍ୟାନେଲ୍ରେ ବହୁତ ଜଲ୍ଦି ଅପଲୋଡ଼ ହେବା। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଯାଇକରି କରିଦଉନ୍ ମୋନାଲିସ୍ କିଚେନ୍ ବୋଲିକରି, ଆଉ ଏନ୍ଜୟ କରବେ। ହେନ୍ତା ଛିଟିଆ ମିଟିଆ ରେସିପି ମାନେ ସେଥିରେ ମୁଇଁ ଛାଡ଼ୁଥିସି, ଆଉ ସେଟା ବି ହିନ୍ଦୀରେ। ଫେର୍ ଆମର୍ ସବୁ ଜିନିଷ୍ ଗଡ଼ବଡ଼ ହେଇଯାଇଛେ। ସେ ତାର୍ ସ୍କୁଲ ଚାଲିଥିଲା ତ ସମସ୍ତଙ୍କର୍ ଲାଇଫ୍ ଡିସିପ୍ଲିନ୍ ଥିଲା, ସବ୍ ଜଲ୍ଦି ଉଠୁଥିଲେ, ସବୁ ଜିନିଷ୍ ଜଲ୍ଦି ହଉଥିଲା। ଏହେଦେ ମାନେ ଖାନା ପିନା ବି ଜଲ୍ଦି ସରୁଥିଲା। ଏହେଦେ ଫେର୍ ନାଟକ ଷ୍ଟାର୍ଟ ହେଇଗଲା, ଲେଟ୍ ଖାନା, ଲେଟ୍ ଉଠନା। ବହୁତ ବିରକ୍ତ ଲାଗୁଛେ। ସେ ଲାଇଫ୍ଟା ଠିକ୍ ଥିଲା ଲେଖେ ଲାଗୁଛେ। ପୁରୀ ବନେଇଦେଲି ତ ବାବୁଙ୍କୁ କହିଲି ଟିକେ ଦେଇଦୁଆ ଲାଗ, ମୁଁ ଗରମ ଗରମ ପୁରୀ ଛାନୁଛେଁ ବୋଲି। ତ ସେ ଏଇଟା ମା ବାପାଙ୍କୁ ବାଢ଼ି ଦଉଛନ୍, ସେ ତାଙ୍କର୍ ପଛେ ଟିକେ ଖାଏବେ। ତ ପୁରୀ କରା ସରିଗଲା, ଆଉ ଏଇଟା ବାବୁର୍ ଭାଗରଟା ହଟକେସ୍ରେ ମୁଇଁ ରଖିଦେଇଛେଁ। ଏବେ ବାସନ ଫେର୍ ଅଛେ, ଯେନ୍ଟାକି ରଖି ରୁଖା ଦେମା, ରନ୍ଧାଘର ଟିକେ ସାଫ ସୁତର କର୍ମା ଆଉ ଫେର୍ ଶୁଇ ଯିମା। ସକାଳୁ ପରିବା ଟିକେ ଆନିଥିଲି, ବାଇଗଣ ଆନିଥିଲି, ପିଆଜ ଆନିଥିଲି, ଆଉ ଲେମ୍ବୁ ଆଣିଥିଲି, ବିନ୍ସ ଆଣିଥିଲି। ତ ସବୁ ଜିନିଷ୍ ଅଛେ ତାଲି, ଏତ୍କି ବେଲ୍ ତକ୍ ନାଇଁ ରଖବାର୍ ତାଲି। ତ ପିଆଜକେ ରଖିଦେମି ବେଲେ ବାକି ଜରି ରଙ୍ଗୁ ନେଇକରି ଫ୍ରିଜରେ ରଖିଦେମି। ପିଆଜ ତ ଅଲଗା ରହବା, ପିଆଜକେ କିଏ ଫ୍ରିଜରେ ରଖ୍ସି ବାଏଲ୍। ତ ପିଆଜ ମାନେ ବାହାରେଇକରି ରଖିଦଉଛେଁ, ଆଉ ଏଇଟା ଏହେଦେ ଫ୍ରିଜରେ ଯିବା, ଆଉ ତାପରେ ବାସନ ବୁସନା ସବୁ ଭିତରେ ଭର୍ମା। ଗୁଟେ କାମ୍ ଭାବିଥିବି ଆର୍ ଗୁଟେ କାମ୍ ହେସି। ତ ବାବୁ ବୋଇଲେ ଆଉ ପୁରୀ ଛାନବାର୍ ଦରକାର୍ ଅଛେ, ପୁରୀ ସବୁ ସରିଗଲା ବୋଲି। ତ ମୁଇଁ ବୋଇଲି ହଁ, ଛାନି ଦଉଛେଁ। ଫେର୍ ଘାଏ ସବୁ ରଖି ରୁଖା ଦେଇଥିଲି, ଫେର୍ ଘାଏ ସବୁ ଜିନିଷ୍ ବାହାର କରିକରି ଆଉ ଦୁଇ ଚାରିଟା ପୁରୀ ଛାନିଦେମି। ମତେ ଏଟା କହୁଛନ୍ ଆଉ ଟିକେ ପରେ ଛାନିଥିତ ବୋଲି, ବେଲେ ମୁଇଁ ଇନ ଠିଆ ଉଠିଥିମି ଆର୍ ଗରମ ଗରମ ଦେମି ବୋଲିକରି ଛାନୁଥିମି କାଁ 12 ବଜେ ତକ୍? ମୁଇଁ ଛାନି ଛୁନା ଦଉଛେଁ, ଆଉ ନାଇଁ ପାରେ ବୋଲିକରି କହିଲି। ତ ହଁ, ଠିକ୍ ଅଛେ, ମୋର୍ ତ ଖାଇବାର୍ ଅଛେ, ମା ବାପା ଗରମ ଗରମ ଖାଇଲେନ ବୋଇଲେ, ତ ମୁଇଁ ଇହାଦେ ବନେଇଦେମି। ଆଉ ବାକି ଯେନ୍ କାମ୍ ସିଆଡ଼େ ଫେର୍ ଅଧା ଛାଡ଼ିଥିଲି, ସେ କାମଟା ସାରମି, ଆଉ ତାପରେ ସରିଲା ଆଜି ଦିନେକର୍ ରୁଟିନ୍। ଫେର୍ ସକାଲ ପାଏବା, ଫେର୍ ଷ୍ଟାର୍ଟ ହେଇଯିବା ଆମର୍ ଏନ୍ତା ସବୁ କାମ୍ ଧାମ୍। ମତେ ଆହୁରି ଲାଗ୍ବା ଏଇଟା 15-20 ମିନିଟ୍ ତ ସାରମି, ଆଉ ଫେର୍ ଫ୍ରେଶ୍ ଫ୍ରାସ୍ ହେଇକରି ମୁଇଁ ଯିମି ଶୁଇ। ତ ବ୍ଲଗ୍ଟାକେ ଇନ ରଖୁଁ, ଫେର୍ କାଲି ଭେଟ୍ ପଡ଼ମା ଆର୍ ଗୁଟେ ନୂଆ ବ୍ଲଗ୍ରେ। ରହିଲି, ଜୁହାର।